ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ଆମେ ରାଜନୀତି ଉପରେ ଚର୍ଚ୍ଚା କରୁଥିଲେ। ରାଜନୀତି ଚର୍ଚ୍ଚା ତ ରହିବ ନିଶ୍ଚୟ, କାରଣ ନୂଆ ସଭାପତି ହେଲେ ପୂର୍ଣ୍ଣ କ୍ଷମତା, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଚାପରେ ଥିଲେ, ଯେଉଁ ଗୋଟିଏ ବର୍ଷ ସମ୍ପୂର୍ଣ୍ଣ ଚାପ ଭିତରେ ଦେଇ ଗତି କରୁଥିଲେ, ଆଉ ସେ ଚାପରୁ ମୁକ୍ତ ହେଇଯାଇଛନ୍ତି। ଯାହାଫଳରେ କି କାରଣ ମନମୋହନ ସାମଲ ପୂର୍ଣ୍ଣ କ୍ଷମତା ପାଇଲା ପରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପୂର୍ଣ୍ଣ କ୍ଷମତା ପାଇସାରିଲେଣି। ଓଡ଼ିଶାରେ ବିକାଶକୁ କିଭଳି ଭାବରେ ଆଗକୁ ନେବେ ଆଉ ସାଧାରଣ ଜନତାଙ୍କର ଯେଉଁ ଆବଶ୍ୟକତା ରହିଛି, ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ନିଜେ ମୁଖ୍ୟମନ୍ତ୍ରୀ ସମାଧାନ ଦିଗରେ ତ ମାନେ ଗୁରୁତର ପଦକ୍ଷେପ ନେବେ। ମୁଁ ତ ଏତିକି କହିବି ଯେ ଆଗାମୀ କିଛି ଦିନ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି। ମନ୍ତ୍ରିମଣ୍ଡଳ କେଉଁ କେଉଁମାନେ ରହିବେ ଆଉ କେଉଁ କେଉଁମାନେ ମନ୍ତ୍ରିମଣ୍ଡଳ ବାଦ ପଡ଼ିବେ, ଏ ବାବଦରେ ମଧ୍ୟ ଚିଠା ପ୍ରସ୍ତୁତ ସରିଲାଣି ବୋଲିକି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ଦିଲ୍ଲୀରେ ଚିଠା ପ୍ରସ୍ତୁତ ସରିଛି, କେବଳ ମୁଖ୍ୟମନ୍ତ୍ରୀଙ୍କର ମୋହରଟି ବାଜିବ। ଏ ବାବଦରେ କ୍ଷମତା କରିଡ଼ରରେ ଯେଉଁଭଳି ଭାବରେ ଚାଲିଛି, ଲବି ଚାଲିଛି, ସେ ତ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଶିବିରରେ ବର୍ତ୍ତମାନ ଯେଉଁମାନେ ଥିଲେ ଆଉ ତାଙ୍କ ଶିବିରରୁ ଆସି ଯେଉଁମାନେ କି ମନ୍ତ୍ରୀ ହେଇଥିଲେ, ତାଙ୍କର ଯେଉଁମାନେ ଦୃଢ଼ ସମର୍ଥକ ମନ୍ତ୍ରୀ ହେଇଥିଲେ, ହୁଏତ ସେମାନଙ୍କ ଭିତରୁ କେତେଜଣ ବାଦ ପଡ଼ିପାରନ୍ତି, ଏ ବାବଦରେ ମଧ୍ୟ ବି ଚର୍ଚ୍ଚା ହେଉଛି। ଆଉ ଯିଏ ଯେଉଁ ଜିଲ୍ଲା ବିଶେଷ କରି ଭାରତୀୟ ଜନତା ପାର୍ଟିକୁ ଆଣିବାରେ ସଫଳ ହେଇଛି, କାରଣ ଗଞ୍ଜାମ ଜିଲ୍ଲା ସେଠି ବିଜେଡ଼ିର ଗଡ଼ ଥିଲା, ତାକୁ ଦେଖନ୍ତୁ 11ଟା ମାନେ ବିଧାନସଭା କ୍ଷେତ୍ର ନା 13ଟାରୁ 11ଟା ବିଧାନସଭା କ୍ଷେତ୍ର ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି। ୟାକୁ ନେଇକି ତ ନିଶ୍ଚୟ ତ କିଛି ଅଦଳ ବଦଳ ରହିବ। ଆଉ ଯେଉଁମାନେ କି ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ସେମାନଙ୍କୁ ନେଇକି ଚର୍ଚ୍ଚା ତ ଧୀରେ ଧୀରେ ହେବ। ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ୟା ପରେ କିଛି ଯେଉଁ ନିଷ୍ପତ୍ତି ନେବେ ବୋଲିକିରି ମଧ୍ୟ ଚର୍ଚ୍ଚା ହେଉଛି, କାରଣ ଦିଲ୍ଲୀରେ ଏଇଟା ଚିଠା ପ୍ରସ୍ତୁତ ସରିଲାଣି, ଆଉ କେବଳ ରହିଛି ମୋହନ ମାଝୀଙ୍କର ସ୍ୱୀକୃତି। ଆଉ ତାପରେ ହେଲେ ମାନ୍ୟବର ଯେଉଁ ସଭାପତି ମନମୋହନ ସାମଲ, ସେ ମଧ୍ୟ ଦୃଢ଼ତାର ସହିତ କହିଛନ୍ତି ସରକାର ସହିତ ସବୁବେଳେ ଦଳ ଅଛି, ଆଉ ଆଗକୁ ଦଳ ସହିତ ସବୁବେଳେ ସମନ୍ୱୟ ରଖି କାମ କରିବ, ଆଉ ନିଶ୍ଚୟ ଦଳ ଆଗକୁ ଯିବା ପାଇଁ ମାନେ ବଦ୍ଧପରିକର। ତା ସହିତ ବିଗତରେ ଯେଉଁମାନେ ମନ୍ତ୍ରୀ ଥିଲେ, ଯେଉଁ ଗୋଟିଏ ବର୍ଷ ଭିତରେ ମନ୍ତ୍ରୀ ରହିଛନ୍ତି, ତା ଭିତରେ ମୁଁ ଏତିକି ଖାଲି କହିବି ଯେ ଖାଦ୍ୟ ଯୋଗାଣ ମନ୍ତ୍ରୀ ହେଉଛନ୍ତି କିଏ? ଆମର କୃଷ୍ଣ ପାତ୍ର, କୃଷ୍ଣଚନ୍ଦ୍ର ପାତ୍ର। ତାଙ୍କ ସମୟରେ ବା ତାଙ୍କର ମାନେ ବିଭାଗ ଏଭଳି ମାନେ ସାଧାରଣ ଲୋକମାନଙ୍କର ଯେଉଁ ଭଳି ସମସ୍ୟା ଥିଲା, ସମସ୍ୟାକୁ ଦୂର କରିବାରେ ଏଭଳି ସଫଳ ହେଇଛନ୍ତି। ଆଉ ଯାହାଫଳରେ କି କିଛି ଶିଳ୍ପ ବା ଆମର ଯେଉଁ ଢେଙ୍କାନାଳ ଜିଲ୍ଲାରେ ଯେଉଁ ସବୁ କାମ ସେ ହାତକୁ ନେଇଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ଆଉ ବିଶେଷ କରି ସାଧାରଣ ଲୋକମାନେ, ଆମେ ସେ ଭିତରେ ମଧ୍ୟ ତଦନ୍ତ ମାନେ ଯାଇଥିଲୁ ସେ ଏରିଆକୁ ମଧ୍ୟ, ଏ ବାବଦରେ ଆମେ ଯାଇ ଲୋକମାନଙ୍କ କିଛି ପ୍ରତିକ୍ରିୟା ନେଇଥିଲୁ। କିନ୍ତୁ ସବୁବେଳେ ବା ବହୁତ ଲୋକ ବା ବିଶେଷ କରି 80 ଭାଗ ଲୋକଙ୍କ ମନରେ ଯେଉଁ ଥିଲା, ଯେଉଁ ଭରସା ଥିଲା ଯେ ବିଜୁ ଜନତା ଦଳ ସରକାର ଯାହା କରିପାରିନଥିଲା, ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତାହା ଗୋଟିଏ ବର୍ଷ ଭିତରେ କରିବାକୁ ଯେଉଁ ପଦକ୍ଷେପ ନେଇଛନ୍ତି, ଆଉ ନିଶ୍ଚୟ ହେବ। ଦର୍ଶକ ବନ୍ଧୁ, ଇଏ ତ ହେଲା ରାଜନୀତି ବିଷୟରେ। ଆଉ ଆମେ ଆସିବା ବିଗତରେ ଦେଖନ୍ତୁ, ବିଜୁ ଜନତା ଦଳ ସରକାର କରିଥିଲା, 24 ବର୍ଷ ଲମ୍ବା ସମୟ ଧରି ସରକାର କରିଥିଲା। ଆଉ ସେଇ ସମୟରେ ଯେଉଁ ବ୍ଲାକମେଲର ଯିଏ ଥିଲେ ଅର୍ଚ୍ଚନା ନାଗ, ଜଣେ ଲେଡ଼ି ବ୍ଲାକମେଲର ବୋଲି ସେତେବେଳେ କୁହାହେଲା। ଆଉ ତାଙ୍କୁ ସେଇ ସମୟରେ ଯେଉଁଭଳି ଭାବରେ କ'ଣ ତାଙ୍କ ଆରୋପ ଲଗେଇକି ତାଙ୍କୁ ଶେଷକୁ ଜେଲ୍ ହାଜତକୁ ପଠାଇ ଦିଆଗଲା। ଆଉ ଗଣମାଧ୍ୟମ ଏଭଳି ନ୍ୟୁଜ୍ ପ୍ରସ୍ତୁତ କଲା, ଯାହାଫଳରେ କି ପ୍ରତିଟି ମିନିଟ୍ରେ ଅର୍ଚ୍ଚନା ନାଗ କଥାକୁ ଟିଭି ପରଦାରେ ଲୋକମାନେ ଦେଖିଲେ। ଆଉ ଡିଜିଟାଲ ମିଡ଼ିଆ ମଧ୍ୟ ଏ ବାବଦରେ ବହୁତ ମାନେ ଏଭଳି ଖବର ପ୍ରସାରଣ କଲେ, ସଂଗ୍ରହ କଲେ, କେଉଁଠୁ ପ୍ରସାରଣ କଲେ, ତାମାନେ ଗୋଟେ ଏଇଟା ନୁହଁ ଖାଲି ଓଡ଼ିଶା ନୁହଁ, ସାରା ଦେଶ, ଏପରିକି ବିଦେଶରେ ମଧ୍ୟ ବି ଭିତରେ ଚର୍ଚ୍ଚା ହେଇଥିଲା। ଦର୍ଶକ ବନ୍ଧୁ, ମୁଁ କହିବି ଯେତେବେଳେ ଅର୍ଚ୍ଚନା ନାଗଙ୍କୁ ଯେଉଁ ଜେଲ୍ ହାଜତକୁ ନିଆଯାଉଥିଲା, ସେ ସମୟରେ ସେ କହିଥିଲେ ଯେ ମୁଁ ଯଦି ସତ କଥା ଖୋଲିବି ତାହେଲେ ରାଜନୀତିରେ ଗୋଟେ ନୂଆ ଝଡ଼ ସୃଷ୍ଟି ହେଇଯିବ। ଏଭଳି ଝଡ଼ ସୃଷ୍ଟି ହେବ ଯାହାକି ବିଜୁ ଜନତା ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। ଏବେ ତ ବିଜୁ ଜନତା ଦଳ ସରକାରରେ ନାହିଁ, ଆଉ ସିଏ ତ ବର୍ତ୍ତମାନ ଯେଉଁ ଯାହା ନାଁ ମଧ୍ୟ କହୁଛନ୍ତି ଯେ ବବି ଦାସ ଥିଲେ, ମାନସ ମଙ୍ଗରାଜ ଥିଲେ, ବାଇଆ ଜେନା, ଆମର ଯେଉଁ ଅମରେଶ ଜେନା ସିଏ ମଧ୍ୟ ଥିଲେ, ଆଉ ସେତେବେଳେ ଯେଉଁ ଡିସି ପ୍ରତୀକ ସିଂ ମଧ୍ୟ ଥିଲେ, ଆହୁରି କେତେଜଣ ଯେଉଁ ତାଙ୍କ ତଳ କର୍ମଚାରୀ ସିଏ ମଧ୍ୟ ଥିଲେ। କିନ୍ତୁ କଥା ବର୍ତ୍ତମାନ ଉଠୁଛି ଯେ କେବଳ ବିଜୁ ଜନତା ଦଳର ଯେଉଁ ନେତାମାନଙ୍କ ନାଁ କେବଳ ଆଣିଲେ କିଏ? ଅର୍ଚ୍ଚନା ନାଗ। ଆଉ କିଛି ପୋଲିସ ଅଧିକାରୀଙ୍କ ନାଁ ମଧ୍ୟ ଅର୍ଚ୍ଚନା ନାଗ ଆଣିଲେ। ତ କଥା ହେଉଛି ଯେ ସେତେବେଳେ ଯେଉଁ ଚର୍ଚ୍ଚା ହେଉଥିଲା, ବିଜେପିରେ କିଛି ନେତା ମଧ୍ୟ ତାଙ୍କ ସହିତ ଥିଲେ ବୋଲି ଯେଉଁ ଚର୍ଚ୍ଚାଟା ହେଉଥିଲା, ସେ କିଏ ଥିଲେ ସେ ବିଷୟରେ ତ ମୁଁ କହିବିନି, ଇଏ ବାବଦରେ ମୁଁ ଜାଣିନି। କାରଣ ବିଜେପିର ନେତା କିଛି ଥିଲେ ତାଙ୍କ ସହିତ ଚର୍ଚ୍ଚାରେ ଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ଅର୍ଚ୍ଚନା ନାଗ ଯେଉଁ ଯାହାଙ୍କ ନାଁ ସବୁ କହିଲେ, ସେଥିରେ କେବଳ ଥିଲେ ବିଜେଡ଼ିର ନେତା। କିନ୍ତୁ ବିଜେପିର ନେତା କାହିଁକି ତାଙ୍କ ନାଁକୁ ଆଣିଲେ, ବିଜେପି ନେତାମାନଙ୍କ ନାଁ କାହିଁକି ଆଣିଲେ ନା, ତାକୁ ନେଇକରି ବି ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ସାଧାରଣରେ। ଭାବୁଛି ଯେ ଯଦି ମୁଖ୍ୟମନ୍ତ୍ରୀଙ୍କ ସହିତ ମାନେ ଯାଇଥିଲେ ଦେଖା କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଦେଖା ହେଇପାରିନାହାନ୍ତି, ତାଙ୍କର ଅଫିସରେ ଯେଉଁ ତାଙ୍କର ବ୍ୟକ୍ତିଗତ ସଚିବ ହୁଅନ୍ତୁ ବା ଆଉ କାହାକୁ ହୁଅନ୍ତୁ, ସେ ଦେଖା କରିଛନ୍ତି, ଏ ବାବଦରେ ତାଙ୍କୁ ଅବଗତ କରାଇଛନ୍ତି। ଏ ବାବଦରେ ସିଏ ମଧ୍ୟ ଯେଉଁ ଦେଇଛନ୍ତି, ଯେଉଁ ଚିଠା ଦେଇଛନ୍ତି, ସେ ବର୍ତ୍ତମାନ ଗୃହ ବିଭାଗକୁ ପଠାଇଛନ୍ତି। ଏସବୁ କଥା ବିଭିନ୍ନ ତାର ଯେଉଁଭଳି ଭାବରେ ଆଇନ ତ ତା ବାଟରେ ଯିବ, ନବୀନ ବାବୁ କହୁଥିଲେ, ଆଉ ଏବେ ବି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହୁଛନ୍ତି ଆଇନ ତା ବାଟରେ ଯିବ। ଆଇନ ସବୁବେଳେ ବାଟରେ ଯାଉଛି, ହୁଏତ ମାନେ କେଉଁଠି କେଉଁଠି ଟିକେ ବାଟ ଭାଙ୍ଗି ପଳେଇ ଯାଉଛି ଏପଟ ସେପଟ, ଆଉ ହୁଏତ କେଉଁଠି ଆଗରେ କ'ଣ କଣ୍ଟା ଫଣ୍ଟା ପଡ଼ିଥିବ କି କେଉଁଠି କ'ଣ ଟିକେ ହେଇଥିବ, ସେ ତାର ବାଟ ଭାଙ୍ଗି ପଳେଇବ। ଆଉ ସେଥିରେ କ'ଣ ଆଉ ସେ ଆଇନର ଦୋଷ ନା କ'ଣ? ଆଇନର ପୁଣି ତାର ଗୋଟେ ଇଏ ଅଛି ନା ନାହିଁ? ସେ କ'ଣ ଆଉ ସବୁବେଳେ ସେ ଗୋଟେ ରାସ୍ତାରେ ଯାଉଥିବ? ଇଏ କହିଦେଲେ ୟାକୁ କିଏ ଗୋଟେ କରିବାଟା ଠିକ୍ ନୁହଁ। ଯାହାହେଲେ ସମସ୍ତେ ଆମେ ଯେମିତି ଯାଉଛନ୍ତି ବାଟରେ, ଯଦି କିଛି ଗୋଟେ ବିପଦ ପଡ଼ୁଛି, ଖାଲି ଗୋଟେ ବିଲେଇଟା ଗଲେ ଆମେ ବାଟ ଭାଙ୍ଗି ପଳେଇ ଯାଉଛନ୍ତି। ଆଉ ସେଭଳିଆ ଆଇନ ତ ପୁଣି ଗୋଟେ ତାର ଗୋଟେ ଇଏ ଅଛି ନା ନାହିଁ? ସେ କ'ଣ ସବୁବେଳେ ସେ ତା ରାସ୍ତାରେ ଯିବ? ସେ କେତେବେଳେ ତା ରାସ୍ତାରେ ଯାଉନଥିବ, ବିଲେଇ ଫିଲେଇ ଯାଉଥିବେ କି କ'ଣ ଯାଉଥିବେ, ସେ ଟିକେ ସାଇଡ଼୍ ହେଇ ପଳେଇବ। ଏଇ ହେଉଛି ବର୍ତ୍ତମାନ କଥା। କିନ୍ତୁ ବର୍ତ୍ତମାନ କହିବା କଥା କ'ଣ କି, ଅର୍ଚ୍ଚନା ନାଗ ଯେଉଁ କଥା କହିଲେ, ଯେଉଁମାନଙ୍କ ନାଁ କହିଲେ, ଠିକ୍ ଅଛି, ସେମାନେ ଥିଲେ, ସେମାନେ ମଧ୍ୟ ତାଙ୍କର ଯେଉଁ କ'ଣ ଯେଉଁ ଅଡ଼ିଓ ରେକର୍ଡ଼ ମଧ୍ୟ ତାଙ୍କ ପାଖରେ ଅଛି, ସିଏ ମଧ୍ୟ ତାକୁ ଆବଶ୍ୟକ ପଡ଼ିଲେ ସିଏ ତାକୁ ଆଣିବେ, ତାକୁ ଗଣମାଧ୍ୟମ ସାମ୍ନାକୁ ଆଣିବେ ମଧ୍ୟ ଯେତେବେଳେ ଆବଶ୍ୟକ ପଡ଼ିବ, ଯଦି ତଦନ୍ତ ହୁଏ। କିନ୍ତୁ ବିଜେପିର ଯେଉଁମାନଙ୍କ ନାଁ ସେତେବେଳେ ଚର୍ଚ୍ଚାରେ ଥିଲା, ସେମାନଙ୍କ ଭିତରୁ କାହାରି ନାଁ ଅର୍ଚ୍ଚନା ଆଣିଲେ ନାହିଁ। ଲାଗୁଛି ଅର୍ଚ୍ଚନା ତାଙ୍କ ପଣତ ତଳେ ସେମାନେ ଟିକେ ଆଶ୍ରୟ ନେଲେ ନେଇଥିବେ, କ'ଣ ଅସୁବିଧା କ'ଣ ଅଛି? ସେ ଆଗକୁ ରାଜ୍ୟସଭା ଟିକେଟଟା ମିଳିପାରେ। ମୁଁ ଏତିକି ଯାହାଟା କହୁଛି ଯେ ହେବ କି ନ ହେବ ମୁଁ ତ କହିବିନି, କିନ୍ତୁ ଯେଉଁ ତାଙ୍କ ଅର୍ଚ୍ଚନା ନାଗର ପଣତ ତଳେ ବିଜେପିର ଯେଉଁ ନେତାମାନେ ରହିଲେ, ସେମାନେ ନିଶ୍ଚୟ ମାନେ ଇଏ ପାଇଯିବେ, ତାଙ୍କ ପ୍ରତି କୌଣସି କ୍ଷତି ଘଟିବ ନାହିଁ। ଆଉ ଅର୍ଚ୍ଚନା ଯେଉଁ କଥାଟା କହିଲେ, ଧର୍ମର କ୍ଷୟ ନାହିଁ, ଅଧର୍ମର ସବୁବେଳେ କ୍ଷୟ ଅଛି, ସେଇ କଥାଟାକୁ ମୁଁ ବର୍ତ୍ତମାନ କହିବି ଯେ ଧର୍ମର ଯଦି କ୍ଷୟ ନାହିଁ, ଠିକ୍ ଅଛି, ତାମାନେ ଆଉ ଯେଉଁମାନେ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି ଏ ଅର୍ଚ୍ଚନା ଘଟଣାକୁ ନେଇକରି, ମାନେ ଅର୍ଚ୍ଚନା କହୁଛନ୍ତି କ'ଣ ନା, ଯଦି ଏଫଆଇଆର୍ ହେଉଥିଲା ଖଣ୍ଡଗିରି ଥାନାରେ, ତାଙ୍କୁ ବାଲିଅନ୍ତା ପୋଲିସ ତାକୁ ମାନେ ଥାନାରେ ତାଙ୍କୁ ହାଜର ହେବା ପାଇଁ ପଡ଼ୁଥିଲା। ତାମାନେ ଦେଖନ୍ତୁ ଆଇନ କେଉଁ ଭଳି ତା ବାଟରେ ଯାଉଥିଲା। ଖଣ୍ଡଗିରି ଥାନାରୁ ବାଲିଅନ୍ତା ଥାନାକୁ ପଳାଇ ଯାଉଥିଲା ଆଇନ। ତାମାନେ ସେପଟରେ ସେପଟରେ କ'ଣ କି, ସେପଟେ ମେନ୍ ରୋଡ଼ଟା ଯିବା ପାଇଁ ଟିକେ ସୁବିଧା ହୁଏ, ଏ ହେଉଥିବ। ସେଥିପାଇଁ କିଛି କହିବାର ନାହିଁ ଯେ କେବଳ ଅର୍ଚ୍ଚନା ନାଗଙ୍କ ପଣତକାନି ତଳେ ଯେଉଁ ବିଜେପିର ନେତାମାନେ ଅଛନ୍ତି, ସେ ଯଦି ମାନେ ସମ୍ମୁଖକୁ ନ ଆସନ୍ତି, ଅର୍ଚ୍ଚନା ନାଗ ଆହୁରି ମଧ୍ୟ ଚର୍ଚ୍ଚାରେ ରହିବେ। ଆଗକୁ ଯେଉଁ ସବୁ ସାମ୍ବାଦିକ ସମ୍ମିଳନୀ ଯେଉଁମାନଙ୍କ ନାଁ କହିଛନ୍ତି, ସେମାନେ କେଉଁଭଳି ଭାବେ ତଦନ୍ତ ପରିସରକୁ ଆସିବେ ଆଉ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏକି ମୋହନ ମାଝୀ, ସେ ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କ୍ଷମତା ତାଙ୍କ ହାତରେ, ଆଉ ସେ ନିଶ୍ଚୟ ଏପରେ ପଦକ୍ଷେପ ନେଇପାରନ୍ତି। ପଦକ୍ଷେପ ନେଲେ ନିଶ୍ଚୟ ଗୋଟେ କିଛି ନା କିଛି ହେଇପାରେ, ସେ ବାବଦ ସମୟ ହିଁ କହିବ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବାରେ ଯେଉଁଭଳି ଭାବରେ ତା'ର ପ୍ରକ୍ରିୟା ଜାରି ରଖିଛି, ଆଉ ମନ୍ତ୍ରିମଣ୍ଡଳ ଖୁବ୍ ଶୀଘ୍ର ଅଦଳ ବଦଳ ହେଉଛି। ଆଉ ଅଳ୍ପ ଦିନ ପରେ ବା ଗୋଟେ ଦୁଇ ମାନେ ଇଏ ମାସର ତୃତୀୟ ସପ୍ତାହ ବେଳକୁ ନିଶ୍ଚୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇପାରେ। ତାପରେ ରହିବ କ'ଣ ନା ଆମର ବିଭିନ୍ନ ଯେଉଁ ନିଗମ କେତୋଟି ଅଛି, 30ରୁ ଅଧିକ ନିଗମ ଅଛି, ନିଗମର ଥଇଥାନ ବେଳକୁ ମାନ୍ୟବର ସଭାପତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ କେଉଁଭଳି ଭାବରେ ତାଙ୍କର ଗୋଟି ଚାଳନା କରିବେ, ତାକୁ ନେଇକି ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ଆଜିର ଏଡ଼ିଟୋରିଆଲକୁ ମୁଁ ଏଇଠି ରଖିବି। ନମସ୍କାର।